କହିପାରିବି।
ଏନ.ଏଚ ଉପରେ କଣ ପଡ଼ିଲା, ଯାହାକୁ ଦେଖି ଆବା କାବା ହେଉଛନ୍ତି ଲୋକେ। କଣ ହେଲା, କଣ ହେଲା କହି ଧଳା କାର ପାଖକୁ ଦୌଡ଼ି ଆସୁଛନ୍ତି। ଏଇ ଦେଖୁନାହାନ୍ତି, କେମିତି ଧଳା କାର ଚାରିପଟେ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ। ଆଉ ଆବା କାବା ହୋଇ କାର ଭିତରକୁ ଖାଲି ଚାତକ ଭଳି ଅନାଉଛନ୍ତି। କିଏ କାର ଡୋର ଖୋଲି ଭିତରକୁ ଗଳି ଅନାଉଛି ତ ଆଉ କିଏ ନାକରେ ହାତ ଦେଇ ଆଗ ପଛକୁ ତନ୍ନ ତନ୍ନ କରି ଦେଖୁଛି। ଆଉ ଡୋର ଖୋଲିବା ମାତ୍ରେ ଭିତରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ଏବେ ଗାଁ ଲୋକେ ବି ପୁରା ଆଶ୍ଚର୍ଯ୍ୟ ହୋଇଛନ୍ତି। କାରଣ କାର ଭିତରୁ ଆସୁଥିଲା ନାକଫଟା ଦୁର୍ଗନ୍ଧ, ଯାହାକୁ ଡୋର ଖୋଲି ଦେଖିବା ପରେ ଦେଖିବାକୁ ମିଳିଥିଲା ଯୁବକଙ୍କର ଶବ। ଦେହରୁ ରକ୍ତ ବୋହି ଯାଇଥିବା ବେଳେ ପଛ ସିଟ୍ରେ ପଡ଼ିଥିଲା ଯୁବକଙ୍କର ଶବ। ଆଉ କାର ଭିତରେ ଯୁବକଙ୍କର ଶବକୁ ଦେଖି ଆଖପାଖ ଲୋକେ ଏବେ ସବୁ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ସନ୍ଧି ପଞ୍ଚାୟତ ଦେଇଯାଇଥିବା 55 ନମ୍ବର ନୂତନ ବାଇପାସ୍ ଜାତୀୟ ରାଜପଥ ଗଡ଼ସନ୍ଧି ନିକଟ ରାସ୍ତା କଡ଼ରେ, ଯେଉଁଥିରେ ଦେଖିବାକୁ ମିଳିଥିଲା ଯେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଧଳା କାର ଭିତରୁ ଯୁବକଙ୍କର ମୃତଦେହ ମିଳିଥିଲା। ଯାହାର ଖବର ପାଇବା ପରେ ସାଙ୍ଗେ ସାଙ୍ଗ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଏବେ ଉଦ୍ଧାର କରିଛି। ପୋଲିସର ସୂଚନା ମୁତାବକ, ସକାଳ ପ୍ରାୟ 11 ଘଣ୍ଟିକା ସମୟରେ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସୂଚନା ମିଳିଥିଲା କି ରାସ୍ତା ପାର୍ଶ୍ୱରେ ଏକ ମାରୁତି ସୁଜୁକି କାର ଠିଆ ହୋଇଥିବା ବେଳେ ଜଣେ ବ୍ୟକ୍ତି ରକ୍ତାକ୍ତ ଅବସ୍ଥାରେ ଭିତରେ ପଡ଼ି ରହିଛନ୍ତି। ଯାହାର ଖବର ପାଇ ସାଙ୍ଗେ ସାଙ୍ଗ ପୋଲିସ ସବ୍ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ କାରର କାଚ ଭାଙ୍ଗି ମୃତଦେହ ଉଦ୍ଧାର କରିଥିଲେ। ଆଉ କାର ମଧ୍ୟରେ ଯାଞ୍ଚ କରିବା ସମୟରେ ସେ ଉତ୍ତରପ୍ରଦେଶ ରାଜ୍ୟର ଚୁରୁକା ଥାନା ସୋନଭଦ୍ରା ଅଞ୍ଚଳର ଅର୍ଜୁନ ସିଂଙ୍କ ପୁଅ ଅନୁରାଗ ସିଂ ବୋଲି ଜଣାପଡ଼ିଛି। ସେ ଉତ୍ତରପ୍ରଦେଶ ବାର କାଉନସିଲର ଜଣେ ସଦସ୍ୟ ଓ ପୁରୀ ଯାଇ ଫେରିବା ସମୟରେ ଏପରି ଅଘଟଣର ଶିକାର ହୋଇଛନ୍ତି। ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ସୂଚନା ଦେବା ସହ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ଗୃହରେ ସଂରକ୍ଷିତ ନିମନ୍ତେ ପଠାଇ ଦିଆଯାଇଛି। ପରିବାର ଲୋକେ ଆସି ପହଞ୍ଚିବା ପରେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛି ପୋଲିସ। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।